ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆଜି 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। ତ୍ରୈମାସିକ ନିଟ୍ ଲାଭ ଗତବର୍ଷ ତୁଳନାରେ 66.7% ବୃଦ୍ଧି ପାଇ 13,806 କୋଟି ଟଙ୍କାରେ ପହଞ୍ଚିଛି। 2021 ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ପ୍ରଥମ 3 ମାସରେ ଟେଲିକମ୍ ଏବଂ ଡିଜିଟାଲ ସେବା ପ୍ରଦାନକାରୀ କମ୍ପାନୀ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ ନିଟ୍ ଲାଭରେ 44.9% ବୃଦ୍ଧି ସହିତ 3651 କୋଟି ଟଙ୍କା ସହିତ ନିଟ୍ ଲାଭ ହାସଲ କରିଛି। ଗତବର୍ଷର ପ୍ରଥମ 3 ମାସରେ ଜିଓ 2519 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଥିଲା। ଯୋଗାଯୋଗ ବ୍ୟବସାୟରେ ଗ୍ରାହକ ଯୋଡ଼ି ହେବା ଜାରି ରହିଥିବାରୁ ଆଇୟୁସି ସମାୟୋଜିତ 19% ଅଭିବୃଦ୍ଧି ସହିତ ତ୍ରୈମାସିକ ରାଜସ୍ୱ 18,952 କୋଟି ଟଙ୍କା ହୋଇଛି। 2021 ଜୁନ୍ 30 ସୁଦ୍ଧା ଦେଶରେ ଜିଓର ମୋଟ ଗ୍ରାହକଙ୍କ ସଂଖ୍ୟା 44 କୋଟିକୁ ବୃଦ୍ଧି ପାଇଛି। ଏହି ତ୍ରୟମାସରେ ଇବିଟିଡିଏ 8,892 କୋଟି ଟଙ୍କା ରହିଛି, ଯାହା ଗତବର୍ଷର ପ୍ରଥମ ତ୍ରୈମାସିକ ଇବିଟିଡିଏ ତୁଳନାରେ 21.3% ଅଧିକ। ଏହି ତ୍ରୟମାସରେ ଗ୍ରାହକ ପିଛା ହାରାହାରି ରାଜସ୍ୱ ପ୍ରତି ମାସରେ ପ୍ରତି ଗ୍ରାହକ ପିଛା 138.4 ଟଙ୍କା ରହିଛି। ଏହି ତ୍ରୈମାସିକ ଫଳାଫଳ ସମ୍ପର୍କରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଛନ୍ତି, କରୋନା ମହାମାରୀ ଦ୍ୱିତୀୟ ଲହର ଯୋଗୁଁ ପରିଚାଳନା ପରିବେଶରେ ଅତ୍ୟଧିକ ଆହ୍ୱାନକୁ ସାମ୍ନା କରିବା ସତ୍ତ୍ୱେ କମ୍ପାନୀ ଦୃଢ଼ ଅଭିବୃଦ୍ଧି ପ୍ରଦାନ କରିଛି। 2021-22 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସର ଫଳାଫଳ ରିଲାଏନ୍ସର ବିବିଧ ବ୍ୟବସାୟ ପୋର୍ଟଫୋଲିଓରେ ସବୁ ସମୟରେ ସହନଶୀଳତାକୁ ପ୍ରତିଫଳିତ କରୁଛି।